ଲାଷ୍ଟ ପିରିୟଡ ଆମେ ବାୟୁ ପଢୁଥିଲେ, ବିଷୟ ସରିଯାଇଛି। ପ୍ରଶ୍ନ ପଚାରିବା। ଆଚ୍ଛା, ବାୟୁମଣ୍ଡଳରେ ସର୍ବାଧିକ କେଉଁ ଗ୍ୟାସ ଅଛି?
ଯବକ୍ଷାରଜାନ।
ଯବକ୍ଷାରଜାନ। କେତେ ପରସେଣ୍ଟ ଅଛି?
78%।
ପରସେଣ୍ଟ?
ପରସେଣ୍ଟ।
ପରସେଣ୍ଟ। ଆଚ୍ଛା, ତାପରେ ଆଉ କୋଉ ଗ୍ୟାସ ବେଶୀ ଅଛି ଯବକ୍ଷାରଜାନ ତଳକୁ?
ଅମ୍ଳଜାନ।
କେତେ ପରସେଣ୍ଟ?
21%।
21%। ଅନ୍ୟାନ୍ୟ ଗ୍ୟାସ ମିଶିକି କେତେ ପରସେଣ୍ଟ?
1%।
1%। ବୁଝିହେଲା? ଆଚ୍ଛା, ବର୍ତ୍ତମାନ କହିଲ, ଅମ୍ଳଜାନ ଆମେ କଣ ପାଇଁ ବ୍ୟବହାର କରୁଛେ?
ସେଥିପାଇଁ ଆମେ ଶ୍ୱାସକ୍ରିୟା କରିପାରୁଛୁ।
କୋଉଥିପାଇଁ ଶ୍ୱାସକ୍ରିୟା କରିପାରୁଛୁ?
ଅମ୍ଳଜାନ ପାଇଁ।
ଆଁ?
ଅମ୍ଳଜାନ।
କୋଉଥିପାଇଁ?
ଅମ୍ଳଜାନ।
ଅମ୍ଳଜାନ ପାଇଁ ଆମେ ଶ୍ୱାସକ୍ରିୟା କରୁଛେ। ଆଉ ଅମ୍ଳଜାନ ଆମର କି କାମରେ ଲାଗୁଛି?
ନିଆଁ ଜଳାଇବାରେ।
ହଁ, ନିଆଁକୁ
ଜଳାଇବାରେ ସାହାଯ୍ୟ କରେ।
ଅମ୍ଳଜାନ ଲାଗି ଆମକୁ ଆମେ ଶ୍ୱାସକ୍ରିୟା କରିପାରୁଛେ। ଶ୍ୱାସକ୍ରିୟାରେ ଯୋଉ କରୁଛେ, ନିଶ୍ୱାସ ଆଉ ପ୍ରଶ୍ୱାସ ଦିଟା ଜିନିଷ। ଅମ୍ଳଜାନକୁ ଆମେ ନିଶ୍ୱାସରେ ନଉଛେ ନା ପ୍ରଶ୍ୱାସରେ ନଉଛେ?
ପ୍ରଶ୍ୱାସରେ।
ପ୍ରଶ୍ୱାସରେ ନଉଛେ। ନିଶ୍ୱାସରେ ଆମେ ଛାଡୁଛେ।
ଛାଡୁଛେ।
କୋଉ ଗ୍ୟାସ ଛାଡୁଛେ?
ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ। ଆଚ୍ଛା, ଅମ୍ଳଜାନ ଆମେ ପ୍ରଶ୍ୱାସରେ ନଉଛେ, ଅଙ୍ଗାରକାମ୍ଳ ଛାଡିଲେ ନା ନାଇଁ? ଆଚ୍ଛା, ଅମ୍ଳଜାନ ଆଉ କୋଉଥିରେ ସାହାଯ୍ୟ କରେ ନିଆଁକୁ
ଜଳାଇବାରେ।
ଜଳେଇବାରେ ନା ଲିଭେଇବାରେ?
ଜଳାଇବାରେ।
ଫୁଙ୍କି ଦେଲେ ଲିଭି ଯାଉଛି। ଆମେ ଫୁଙ୍କି ଦେଲେ କୋଉ ଗ୍ୟାସ ଛାଡୁଛେ?
ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ ନା ନାଇଁ? ତେଣୁ ଅଙ୍ଗାରକାମ୍ଳ ନିଆଁ ଲିଭାଇବାରେ ସାହାଯ୍ୟ କରେ, ଅମ୍ଳଜାନ ନିଆଁକୁ ଜଳେଇବାରେ ସାହାଯ୍ୟ କରେ।
ଜଳାଇବାରେ
ଅମ୍ଳଜାନ ଯଦି ନାହିଁ, ତାହେଲେ ନିଆଁ ଜଳିବ ନାହିଁ।
ନାହିଁ।
ଆଉ ଅମ୍ଳଜାନ କୋଉଥିରେ ବ୍ୟବହାର କରୁଛେ? କିଏ କିଏ ଆଉ ଅମ୍ଳଜାନ କୋଉ କାର୍ଯ୍ୟ ପାଇଁ ଆମର ଅମ୍ଳଜାନ ଲାଗୁଛି? ହଁ।
ଦିଦି, ଗଛ ଖାଦ୍ୟ ରାନ୍ଧିବାରେ ଅଙ୍ଗାରକାମ୍ଳ।
ହଁ, ଗଛ ଖାଦ୍ୟ ରାନ୍ଧିବାରେ ତ ଅଙ୍ଗାରକାମ୍ଳ
ଖାଦ୍ୟ ରାନ୍ଧିବା ବେଳେ ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ଛାଡେ।
ଅମ୍ଳଜାନ ଛାଡେ। ଆଚ୍ଛା, ଗଛ ଅମ୍ଳଜାନ ବ୍ୟବହାର କରିବ ନା ନାହିଁ?
ବ୍ୟବହାର କରିବ।
କେତେବେଳେ ବ୍ୟବହାର କରିବ? ହଁ।
ଶ୍ୱାସକ୍ରିୟା କରିବା ବେଳେ।
କିଏ ଶ୍ୱାସକ୍ରିୟା କରିବା ବେଳେ?
ଗଛ।
ଭେରି ଗୁଡ, ତାଳି ଦିଅ। ଆମେ ଯେମିତି ଅମ୍ଳଜାନ ଶ୍ୱାସକ୍ରିୟା କରିବା ପାଇଁ ବ୍ୟବହାର କରୁଛେ ନା ନାଇଁ, ଗଛ ମଧ୍ୟ ସେମିତି ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ବ୍ୟବହାର କରିବ। ଖାଦ୍ୟ ପ୍ରସ୍ତୁତି ବେଳେ ସିଏ ଛାଡିବ କଣ? ଅଙ୍ଗାରକାମ୍ଳ ଗ୍ରହଣ କରିବ, ଅମ୍ଳଜାନକୁ ଛାଡିବ। କିନ୍ତୁ ଶ୍ୱାସକ୍ରିୟା କଲା ବେଳେ ଗଛ ମଧ୍ୟ ଆମ ଭଳିଆ ଅମ୍ଳଜାନ ଗ୍ରହଣ କରିବ, ଅଙ୍ଗାରକାମ୍ଳ ଛାଡିବ। ତେଣୁ ତମେ ଲୋକମାନେ ସେଥିପାଇଁ କଣ କରନ୍ତି କହିଲ? ଖରା ଦିନେ ଆମେ ଗଛ ତଳେ ଶୋଇବା। ଗଛ ତଳେ ଖରା ଦିନେ ଶୋଇଲେ ଆମକୁ ଥଣ୍ଡା ଲାଗିବ। ଏକରେ ଗଛର ଛାଇ ପଡିଲା, ଦୁଇରେ କଣ ହବ ନା ଗଛ ଦିନ ବେଳେ ଖାଦ୍ୟ ପ୍ରସ୍ତୁତି କରିବ। ସୂର୍ଯ୍ୟଙ୍କ କିରଣ ଥିଲେ ତ ଗଛ ଖାଦ୍ୟ ପ୍ରସ୍ତୁତି କରିବ ନା। ସୂର୍ଯ୍ୟଙ୍କ କିରଣ ଯଦି ନଥିବ, ଗଛ ଖାଦ୍ୟ ପ୍ରସ୍ତୁତି କରିବ ନାହିଁ। ତେଣୁ ଖାଦ୍ୟ ପ୍ରସ୍ତୁତି ବେଳେ ସେ କୋଉ ଗ୍ୟାସ ଗ୍ରହଣ କରିବ? ଅଙ୍ଗାରକାମ୍ଳ। ଛାଡିବ କଣ? ଅମ୍ଳଜାନ। ତେଣୁ ଆମେ ଅମ୍ଳଜାନ ନବା। ଆମେ ଯଦି ଗଛ ତଳେ ଶୋଇଛେ, ସିଏ ଅଙ୍ଗାରକାମ୍ଳ ଯାକ ସବୁ ନେଇକି ଖାଦ୍ୟ ପ୍ରସ୍ତୁତି କଲା ଗଛ, ଅମ୍ଳଜାନ ଆମ ପାଇଁ ଛାଡିଲା। ଆମେ ଠିକରେ ଅମ୍ଳଜାନ ପାଇଲେ, ନିଶ୍ୱାସ ନେଲେ, ଆମକୁ ଥଣ୍ଡା ହେଲା, ଆମେ ଛାଇ ମିଳିଲେ ଆମେ ଗଛ ତଳେ ଶୋଇ ପଡୁଛେ। କିନ୍ତୁ ରାତିରେ ଗଛ ତଳେ ଶୋଇବ, ଗରମ ହବ। କାହିଁକି ନା ଗଛ ମଧ୍ୟ ଶ୍ୱାସକ୍ରିୟା କରିବ ନା ନାଇଁ? ଶ୍ୱାସକ୍ରିୟା କଲା ବେଳେ ସେ କୋଉ ଗ୍ୟାସ ନବ? ଅମ୍ଳଜାନ ଯାକ ନେଇଗଲା, ଛାଡିଦବ କୋଉ ଗ୍ୟାସ? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳଟା ଗରମ ଗ୍ୟାସ। ଆମେ ଗଛ ତଳେ ରାତିରେ ଶୋଇଲେ ଆମକୁ ଗରମ ହବ। ଦିନ ବେଳେ ଶୋଇଲେ ଥଣ୍ଡା, ରାତିରେ ଶୋଇଲେ ଗରମ। ତେଣୁ ଗଛ ମଧ୍ୟ ଖାଦ୍ୟ ପ୍ରସ୍ତୁତି କଲା ବେଳେ ଅଙ୍ଗାରକାମ୍ଳ ଗ୍ରହଣ କରେ, ଅମ୍ଳଜାନ ଯେମିତି ଛାଡେ, ଶ୍ୱାସକ୍ରିୟା କଲା ବେଳେ ମଧ୍ୟ ସେମିତି ଅମ୍ଳଜାନ ଗ୍ରହଣ କରିବ ଆଉ ଅଙ୍ଗାରକାମ୍ଳ ଛାଡିବ।
ଛାଡ଼ିବ।
ସେଥିପାଇଁ ଆମେ ରାତିରେ ଘରେ ଆମର ଆମେ ଯୋଉ ଘର ମାନଙ୍କରେ ସବୁ ଗଛ ଲଗଉନେ, ଦେଖିବ ଗୋଟେ ଗୋଟେ ଲୋକ ନିଜ ନିଜ ଘର ମାନଙ୍କରେ ସବୁ ଗଛ ଲଗେଇଥିବେ, ଇନଡୋର ପ୍ଲାଣ୍ଟ। ଇନଡୋର ପ୍ଲାଣ୍ଟ ମାନେ ନିଜ ଘର ସଜେଇବା ପାଇଁ ଘର ଭିତରେ କିଛି କିଛି ଗଛ ଲଗେଇଥିବେ। ମନି ପ୍ଲାଣ୍ଟ ଗଛ ସମସ୍ତଙ୍କ ଘରେ ଅଛି ନା ନାଇଁ?
Money plant.
Red ପତ୍ର ହବ। ମୁଁ ତ ତାଙ୍କ ଘରୁ ପତ୍ର ନେଇକି ଆମ ଘରେ ଲଗେଇଛି। ତ ଭାଇ ଦେଇଥିଲା, ମୁଁ ମୋ ଘରେ ନେଇକି ଲଗେଇଛି ସେ ଗଛ।
ତେଣୁ ମନି ପ୍ଲାଣ୍ଟ ଗୋଟେ ଗଛ, ସିଏ ରାତିରେ ଅମ୍ଳଜାନ ବି ଛାଡିଦବ, ବୁଝିହଉଛି? ତେଣୁ ସେଟା ସିଏ ଇନଡୋର ପ୍ଲାଣ୍ଟ। କିଛି ଗଛ ଅଛି ଯୋଉ ଗଛ ଗୁଡାକ ବି ରାତିରେ ମଧ୍ୟ ଅମ୍ଳଜାନ ଛାଡିବେ। ତେଣୁ ସେଇ ଗଛକୁ ଆମେ ଘର ଭିତରେ ଇନଡୋର ପ୍ଲାଣ୍ଟ ଭାବରେ ବ୍ୟବହାର କରୁଛେ, ଲଗଉଛେ। ବୁଝିହେଲା? ଆଚ୍ଛା, ଆଉ ଅମ୍ଳଜାନକୁ କୋଉଥିପାଇଁ ବ୍ୟବହାର? ଏକରେ ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟା ବେଳେ ମଣିଷ ବ୍ୟବହାର କଲା, ଶ୍ୱାସକ୍ରିୟା ବେଳେ ଉଦ୍ଭିଦ ବି ବ୍ୟବହାର କଲା। ଦୁଇରେ ଅମ୍ଳଜାନ ନିଆଁ ଲିଭେଇବାରେ ସାହାଯ୍ୟ କରିବ ନା ଜଳିବାରେ? ଜଳିବାରେ ସାହାଯ୍ୟ କଲା। ତିନିରେ ଅମ୍ଳଜାନକୁ ଆମେ କୋଉ ଲୋକମାନେ ବ୍ୟବହାର କରନ୍ତି? ଭେରି ଗୁଡ। କୋଉ ଲୋକମାନେ?
ରୋଗିଣା ଲୋକମାନେ।
ରୋଗିନା ଲୋକମାନେ, ଯୋଉମାନଙ୍କର ରୋଗ ହେଇଛି, ଯୋଉମାନେ ବାୟୁମଣ୍ଡଳରୁ ନିଜର ନାକ ସାହାଯ୍ୟରେ ପ୍ରଶ୍ୱାସରେ ଅଙ୍ଗାରକାମ୍ଳ ଅମ୍ଳଜାନ ବାଷ୍ପ ନେଇ ପାରୁନାହାନ୍ତି, ତାଙ୍କୁ ସବୁ ଦିଆଯାଏ ମାସ୍କ।
ମାସ୍କ।
ଅମ୍ଳଜାନର ଅକ୍ସିଜେନ।
ଅକ୍ସିଜେନ।
ହଁ, ଭେରି ଗୁଡ। କଣ କଣ ବ୍ୟବହାର କରାହବ?
ସମୁଦ୍ର ଭିତରକୁ ଗଲେ ଅମ୍ଳଜାନ ଧରିକି ଯାଆନ୍ତି।
ହଁ, ସମୁଦ୍ର ବୁଡାଳି ମାନେ, ସମୁଦ୍ରକୁ ଯୋଉମାନେ ବୁଡିବେ, ସମୁଦ୍ର ଭିତରକୁ
ଯଦି ପାହାଡ ଯେତେ ଉପରକୁ ଗଲେ ହେଲେ ସେ ଅମ୍ଳଜାନ ନେଇକି ଯାଆନ୍ତି।
ପାହାଡ ଚଢିଲା ବେଳକୁ, ଭେରି ଗୁଡ। ପାହାଡ ଚଢାଳି ମାନେ, ସମୁଦ୍ର ବୁଡାଳି ମାନେ, ପର୍ବତ ଆରୋହଣ ଯୋଉମାନେ କରୁଛନ୍ତି, ଯୋଉମାନେ ରୋଗୀ, ବାୟୁମଣ୍ଡଳରୁ ନାକ ସାହାଯ୍ୟରେ ନିଶ୍ୱାସ ପ୍ରଶ୍ୱାସ କରିପାରୁନାହାନ୍ତି, ଅମ୍ଳଜାନ ନେଇପାରୁନାହାନ୍ତି। ଦେଖିବ କୋରୋନା ସମୟରେ ପ୍ରାୟ ସମସ୍ତଙ୍କୁ ସିଲିଣ୍ଡର ଆମକୁ ଯୋଗା ହଉଥିଲା ନା ନାଇଁ? ସିଲିଣ୍ଡରର ଥଳି। କିଏ ପଚାରିଲା, ସମୁଦ୍ର ବୁଡାଳି ମାନେ ଅମ୍ଳଜାନ ନେଲେ ଅଙ୍ଗାରକାମ୍ଳ ଛାଡିଲେ କୁଆଡେ ଯିବ?
ଦି ଏରୋପ୍ଲେନ ଅଧିକ ଉଚ୍ଚା ଗଲେ ସେମାନଙ୍କୁ ଅକ୍ସିଜେନ ମାସ୍କ ଦିଆହଉଛି।
ଭେରି ଗୁଡ, ତାଳି ଦିଅ। ହଁ, ଏରୋପ୍ଲେନ, ଯୋଉମାନେ ଏରୋପ୍ଲେନରେ ଯାତ୍ରା କରନ୍ତି, ଏରୋପ୍ଲେନରେ ଯାତ୍ରା କଲା ବେଳକୁ ଏୟାର ହୋଷ୍ଟେସ ଆସିବ, ସାଙ୍ଗେ ସାଙ୍ଗେ କହିବ, ହିନ୍ଦୀରେ ଇଂଲିଶରେ ସେ ଦିଟା ଲାଙ୍ଗୁଏଜରେ କହିବ, ଆପଣଙ୍କ ମୁଣ୍ଡ ଉପରେ ଅକ୍ସିଜେନର ମାସ୍କ ଅଛି। ଅକ୍ସିଜେନ ଯଦି ଅସୁବିଧା ହେଲା, ଏରୋପ୍ଲେନର ଯଦି କିଛି ଅସୁବିଧା ହେଲା ବୋଲେ ସାଙ୍ଗେ ସାଙ୍ଗେ ମାସ୍କ ଥଳି ଆଣିକି ମୁହଁରେ ଲଗାନ୍ତୁ। ତେଣୁ ଅତି ଉଚ୍ଚକୁ ଗଲେ, ଆମେ ଯେତେ ଉପରକୁ ଯିବା ବାୟୁ ସେତେ ପତଳା ନା ମୋଟା?
ପତଳା।
ଯେତେ ଉପରକୁ ଯିବା ଆମକୁ ଥଣ୍ଡା ହବ ନା ଗରମ ହବ?
ଥଣ୍ଡା।
ହବ। ତେଣୁ ଅକ୍ସିଜେନର ଅଭାବ ହେଇଯିବ। ତେଣୁ ବାଇଚାନ୍ସ କୋଉ ଲୋକ ଯଦି ନିଶ୍ୱାସ ପ୍ରଶ୍ୱାସ କରିବାରେ ଅସୁବିଧା ହବ, ଅକ୍ସିଜେନ ତାକୁ ନ ନେଇ ପାରିବ, ଏରୋପ୍ଲେନ ଉଚ୍ଚରେ ଉଡୁଥିବା ଏରୋପ୍ଲେନରେ ମଧ୍ୟ ଅକ୍ସିଜେନର ମାସ୍କ ଥାଏ। ତାହେଲେ ବୁଝିହେଲା? ଅକ୍ସିଜେନର ପରୀକ୍ଷାରେ ପଡିବ, ଅମ୍ଳଜାନ ଆମେ କଣ ପାଇଁ ବ୍ୟବହାର କରୁଛେ, ଅମ୍ଳଜାନର ବ୍ୟବହାର ଲେଖ। କେତେଟା ପଏଣ୍ଟ ଲେଖିପାରିବା? ଛୋଟ ପିଲା, ଅଳ୍ପ ପଏଣ୍ଟ ଲେଖିଲେ ବି ଚଳିବ। ଚାରି ପାଞ୍ଚଟା ଲେଖିଦେଲେ ବି ଆମକୁ 5 ମାର୍କ ମିଳିବ। କଣ କଣ ନା, ଏକ ପ୍ରଥମ ହେଲା ମଣିଷ ନିଶ୍ୱାସ ବା ପ୍ରଶ୍ୱାସରେ ଆମେ କଣ ନଉଛେ? ଅମ୍ଳଜାନ ନଉଛେ।
ଅମ୍ଳଜାନ।
ଗଛଲତା, ବୃକ୍ଷଲତା ମଧ୍ୟ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ବ୍ୟବହାର କରନ୍ତି। ଅମ୍ଳଜାନ ନିଆଁକୁ ଜଳେଇବାରେ ସାହାଯ୍ୟ କରେ। ସମୁଦ୍ର ବୁଡାଳି ମାନେ, ପର୍ବତ ଚଢାଳି ମାନେ, ପର୍ବତ ଆରୋହଣକାରୀ ମାନେ ଅମ୍ଳଜାନର ଥଳି ସାଙ୍ଗରେ ନେଇକି ଯାଆନ୍ତି।
ଯାଆନ୍ତି।
ଡାକ୍ତରଖାନାରେ ରୋଗୀମାନେ ଯୋଉମାନେ ନିଜର ଚିକିତ୍ସା ନିଜ ବାୟୁମଣ୍ଡଳରୁ ଅମ୍ଳଜାନକୁ ପ୍ରଶ୍ୱାସ ମାଧ୍ୟମରେ ନେଇ ପାରନ୍ତିନି, ତାଙ୍କୁ ମଧ୍ୟ ଅକ୍ସିଜେନର ସିଲିଣ୍ଡର ମାସ୍କ ଦିଆଯାଏ। ଆଉ ଏରୋପ୍ଲେନରେ ଯାତ୍ରା କଲା ବେଳେ ଆମର ଅକ୍ସିଜେନର ଥଳି ମଧ୍ୟ ବ୍ୟବହାର ହୁଏ, ମାସ୍କ ବ୍ୟବହାର ହୁଏ। ଯୋଉମାନଙ୍କର ଅସୁବିଧା ହବ ଶ୍ୱାସକ୍ରିୟା କରିବା ପାଇଁ, ସେମାନେ ଅକ୍ସିଜେନର ମାସ୍କ ୟୁଜ କରିବେ। ବୁଝିହେଲା?